ରାଜ୍ୟ ପାଇଁ ମହଙ୍ଗା ପଡ଼ିଲା ପାରାଦୀପସ୍ଥିତ ଆଇଓସିଏଲ୍ ରିଫାଇନାରୀକୁ ଭାଟ୍ ଛାଡ଼। ବର୍ଷକୁ ପ୍ରାୟ 2000 କୋଟି ଟିକସ ଛାଡ଼ ପରେ ରାଜସ୍ୱ ବାବଦକୁ ହେଉଥିବା କ୍ଷତି ଅନ୍ୟାନ୍ୟ କ୍ଷେତ୍ରରୁ ଭରଣା କରାଯାଇ ପାରିବ ନାହିଁ ବୋଲି କମର୍ସିଆଲ ଟ୍ୟାକ୍ସ କମିଶନର ଅର୍ଥ ସଚିବଙ୍କୁ ଚିଠି ଲେଖିଛନ୍ତି। ସେପଟେ ଭାଟ୍ ଛାଡ଼ ପ୍ରସଙ୍ଗକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି ଦାମ।
ଆଇଓସିଏଲ୍ ରିଫାଇନାରୀକୁ ସହଯୋଗ କରି ଅଡୁଆରେ ରାଜ୍ୟ ସରକାର। ରିଫାଇନାରୀକୁ ଭାଟ୍ ଛାଡ଼ କରି କ୍ଷତି ସହୁଛି ଓଡ଼ିଶା। ଏନେଇ କମର୍ସିଆଲ ଟ୍ୟାକ୍ସ କମିଶନର ଅର୍ଥ ବିଭାଗ ସଚିବଙ୍କୁ ଚିଠି ଲେଖିଛନ୍ତି। ଇଏ ହେଉଛି ସେହି ଚିଠି, ଯେଉଁଥିରେ ଓଡ଼ିଶା ଭାଟ୍ ଆଇନର ଉଲ୍ଲଂଘନ ହୋଇଥିବା ଦର୍ଶାଯାଇଛି। 2016-17ରେ 2000 କୋଟି ଟଙ୍କାର କ୍ଷତି ସହିଛି ଓଡ଼ିଶା। ଏଭଳି ବିପୁଳ ପରିମାଣର ରାଜସ୍ୱ କ୍ଷତିକୁ ଅନ୍ୟାନ୍ୟ କ୍ଷେତ୍ରରୁ ଭରଣା କରାଯାଇ ପାରିବ ନାହିଁ। ତେଣୁ ଆବଶ୍ୟକ ପଦକ୍ଷେପ ନେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଆଇଓସିଏଲ୍ ସହିତ ରାଜ୍ୟ ସରକାରଙ୍କ ଚୁକ୍ତି ଅନୁସାରେ 11 ବର୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼ କରାଯିବ। ଏହି ସମୟରେ ପ୍ରାୟ 24,000 କୋଟିର ରାଜସ୍ୱ କ୍ଷତି ହେବ ବୋଲି ଆକଳନ କରାଯାଉଛି। ଏବେ ପ୍ରଶ୍ନ ହେଉଛି, ଯଦି ରାଜ୍ୟ ସରକାର ଓ ଆଇଓସିଏଲ୍ ମଧ୍ୟରେ ଚୁକ୍ତି ହୋଇଛି, ତେବେ କମର୍ସିଆଲ ଟ୍ୟାକ୍ସ କମିଶନର ଏଭଳି ଚିଠି ଲେଖିଛନ୍ତି କାହିଁକି? ପୂର୍ବରୁ ଏହି ପ୍ରସଙ୍ଗ ରାଜ୍ୟ ସରକାର ଉଠାଇଥିବା ବେଳେ ପୁଣି କାହିଁକି ଉଠାଇଲେ? ବିଜେଡି ବିଜେପି ଛକାପଞ୍ଝା ଭିତରେ ଟ୍ୟାକ୍ସ ପ୍ରସଙ୍ଗକୁ ଆୟୁଧ କରାଯାଇଛି କି? ସେପଟେ ଟ୍ୟାକ୍ସ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ। ପରୋକ୍ଷରେ ରାଜ୍ୟ ସରକାରଙ୍କୁ ବି ହାଲୁକା ସମାଲୋଚନା କରିଛନ୍ତି ଦାମ।
ଏଇଟା ଅତ୍ୟନ୍ତ ବେଆଇନ, ଅତ୍ୟନ୍ତ ଅନୈତିକ, ଓଡ଼ିଶାର ସ୍ୱାର୍ଥ, ବିଶେଷ କରି ସେ ଅଞ୍ଚଳର ସ୍ୱାର୍ଥ ପ୍ରତି କୁଠାରଘାତ। ଆଉ ଧର୍ମେନ୍ଦ୍ର ପ୍ରଧାନ ଜାଣି ଶୁଣିକରି କରୁଛନ୍ତି, ସେଠି ଅସାମାଜିକ ଲୋକମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି ଏବଂ ତାର ପ୍ରତିବାଦ ଓଡ଼ିଶା ସରକାର କରିବା କଥା। ଓଡ଼ିଶା ସରକାର ତ, ମୁଁ ତ ଓଡ଼ିଶା ସରକାର କହିଲେ ମୁଁ ନୁହଁ ତ ମୁଁ କ'ଣ କରିବି? ସେ ଅଞ୍ଚଳର ପ୍ରତିନିଧି ହିସାବରେ ମୁଁ କାନ୍ଦୁଛି, ଆଖିରୁ ଲୁହ ଗଡ଼ଉଛି, କିନ୍ତୁ କିଛି କରିପାରୁନି।
ଦେଖନ୍ତୁ, ସେଟା କେନ୍ଦ୍ର ଏବଂ ରାଜ୍ୟର ଚର୍ଚ୍ଚା ଆଲୋଚନା ବିଧି ବ୍ୟବସ୍ଥା ସଂଘୀୟ ଢାଞ୍ଚାରେ ଯାହା ବି ଏଗ୍ରିମେଣ୍ଟ ହେଇଥିବ, MOU sign ହେଇଥିବ, ସେ ହିସାବରେ ହିଁ ତାକୁ ନିଷ୍ପତ୍ତି ନିଆଯିବ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କର କାର୍ଯ୍ୟକଳାପରେ ସେଥିରେ ସେମାନେ ବିଚଳିତ ଅଛନ୍ତି, ଆତଙ୍କିତ ଅଛନ୍ତି, ଭୟଭୀତ ଅଛନ୍ତି ଏବଂ ସେମାନେ ବିଳବିଳଉଛନ୍ତି।
ଆଇଓସିଏଲ୍ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ହୋଇଥିବା ଚୁକ୍ତି ଅନୁସାରେ ରିଫାଇନାରୀ କମିଶନିଂ ହେବାର 11 ବର୍ଷ ପର୍ଯ୍ୟନ୍ତ ରାଜ୍ୟ ସରକାର ଟ୍ୟାକ୍ସ ଛାଡ଼ କରିବେ। 2009ରେ କମିଶନିଂ ହେବା କଥା, କିନ୍ତୁ ବିଳମ୍ବ ହୋଇ 2016ରେ ଆରମ୍ଭ ହୋଇଛି ଆଇଓସିଏଲ୍ର କାମ। ତେବେ ବିବାଦ ସାମ୍ନାକୁ ଆସିବା ପରେ ପୂର୍ବରୁ ମୁଖ୍ୟ ଶାସନ ସଚିବ, କେନ୍ଦ୍ର ପେଟ୍ରୋଲିୟମ ସଚିବ ଓ ଆଇଓସିଏଲ୍ ଅଧ୍ୟକ୍ଷଙ୍କୁ ନେଇ ଏକ ଜଏଣ୍ଟ ୱାର୍କିଂ ଗ୍ରୁପ୍ ଗଠନ ହୋଇଛି। ଏପ୍ରିଲ 28 ଓ ଜୁଲାଇ 28ରେ ଦୁଇଥର ମଧ୍ୟ ବୈଠକ ବସିଛି, ହେଲେ ନିଷ୍ପତ୍ତି କିଛି ହୋଇନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।